ବେଙ୍ଗଲ ପଲିଟିକ୍ସରେ ହଟଚମଟ। ପୁଣି ପାୱାରକୁ ଫେରିବେ ମମତା ଦିଦି। ନିର୍ବାଚନରେ 15ଟି ସିଟ୍ ଜିତିଲା ଟିଏମସି। ଭାରତୀୟ ଜନତା ପାର୍ଟିକୁ ଲାଗିଲା ବଡ଼ ଝଟକା। ପଶ୍ଚିମବଙ୍ଗ ରାଜନୀତିରେ ପୁଣି ପାୱାରକୁ ଫେରିବେ କି ମମତା ଦିଦି? ନିର୍ବାଚନରେ 15ଟି ସିଟ୍ ଦଖଲ କଲେ ମମତା। ହଁ ଦର୍ଶକ ବନ୍ଧୁ, 2026 ବିଧାନସଭା ନିର୍ବାଚନରେ ମମତା ବାନାର୍ଜୀଙ୍କ ପରାଜୟ ଓ ବିଜେପିର ବିପୁଳ ବିଜୟ ପରେ ପଶ୍ଚିମବଙ୍ଗ ରାଜନୀତି ଚର୍ଚ୍ଚାରେ ରହିଛି। ତେବେ ବେଙ୍ଗଲ ପଲିଟିକ୍ସରେ ପ୍ରତିଦିନ କିଛି ନା କିଛି ରୋଚକ ଦୃଶ୍ୟ ସାମ୍ନାକୁ ଆସୁଛି। ପ୍ରଥମେ ବିଧାନସଭା ନିର୍ବାଚନରେ ଦିଦିଙ୍କ ବଡ଼ ପରାଜୟ ପରେ ବିଧାୟକ ଓ ସାଂସଦମାନଙ୍କ ବିକ୍ଷୋଭ ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀଙ୍କ ନିଦ ହଜାଇ ଦେଇଥିଲା। ମମତା ଦିଦି ଗଡ଼ ବଞ୍ଚାଇବାରେ ଅସଫଳ ହେବା ପରେ ନିଜ ଦଳର ଅସ୍ତିତ୍ୱ ବଜାୟ ରଖିବା ପାଇଁ ସଂଘର୍ଷ କରୁଛନ୍ତି। ମାତ୍ର ବର୍ତ୍ତମାନ ସମୟରେ ଟିଏମସି ପାଇଁ କିଛି ଆଶ୍ୱସ୍ତିକର ଖବର ଆସିଛି। ତେବେ ପଶ୍ଚିମବଙ୍ଗ ବାର୍ କାଉନସିଲ ଉପରେ ଟିଏମସି ନିଜର ପ୍ରଭାବ ବଜାୟ ରଖିଛି ଏବଂ ଏଠାରେ 23ଟି ସିଟ୍ ମଧ୍ୟରୁ 15ଟିରେ ବିଜୟ ଲାଭ କରିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପଶ୍ଚିମବଙ୍ଗରେ ବିଜୟ ହାସଲ କରିଥିବା ବିଜେପି ଏହି ନିର୍ବାଚନରେ ମାତ୍ର ତିନୋଟି ସିଟ୍ ହାସଲ କରିପାରିଛି। ମୋଟ 23ଟି ଆସନରୁ ଟିଏମସି 15ଟି, ବିଜେପି ତିନୋଟି, ବାମମୋର୍ଚ୍ଚା ତିନୋଟି ଏବଂ କଂଗ୍ରେସ ଦୁଇଟି ସିଟ୍ ଜିତିଛି। ଏଥିରେ ପାଞ୍ଚଟି ଆସନ ମହିଳାମାନଙ୍କ ପାଇଁ ସଂରକ୍ଷିତ ଥିଲା, ଯେଉଁଥିରୁ ଚାରୋଟିରେ ଟିଏମସି ଏବଂ ଗୋଟିଏରେ କଂଗ୍ରେସ ବିଜୟୀ ହୋଇଛି। ତେବେ କୁହାଯାଉଛି ଯେ ଟିଏମସିର ଯେଉଁ ପ୍ରାର୍ଥୀମାନେ ଜିତିଛନ୍ତି, ସେମାନଙ୍କୁ ମମତା ବାନାର୍ଜୀଙ୍କ ସୁପାରିଶ କ୍ରମେ ନିର୍ବାଚନରେ ଓହ୍ଲାଯାଇଥିଲା। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ବାର୍ କାଉନସିଲ ମହିଳା ପ୍ରାର୍ଥୀମାନଙ୍କ ମଧ୍ୟରୁ ଆଉ ଦୁଇ ଜଣ ମହିଳା ସଦସ୍ୟଙ୍କୁ ମନୋନୀତ କରିବ। ଏହି ମନୋନୟନ ପରେ ପଶ୍ଚିମବଙ୍ଗ ବାର୍ କାଉନସିଲରେ ମୋଟ ସଦସ୍ୟ ସଂଖ୍ୟା 25କୁ ବୃଦ୍ଧି ପାଇବ। ଏହି ନିର୍ବାଚନରେ ମୋଟ 75 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ତେବେ ଟିଏମସିରୁ 23 ଜଣ, ବିଜେପିରୁ 22 ଜଣ ଏବଂ ବାମ ମୋର୍ଚ୍ଚାର 12 ଜଣ ପ୍ରାର୍ଥୀ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲେ। ଏହା ବ୍ୟତୀତ 18 ଜଣ ସ୍ୱାଧୀନ ପ୍ରାର୍ଥୀ ଭାବରେ ମଧ୍ୟ ନିର୍ବାଚନ ଲଢ଼ିଥିଲେ। ବିଧାନସଭା ନିର୍ବାଚନରେ ଟିଏମସି ଧରାଶାୟୀ ହୋଇଥିଲା। ମାତ୍ର ଦଳ ଭିତରେ ସୃଷ୍ଟି ହୋଇଥିବା ବିଦ୍ରୋହକୁ ପ୍ରଶମନ କରି ପୁଣି ଥରେ ବେଙ୍ଗଲ ରାଜନୀତିରେ ନିଜର ଅସ୍ତିତ୍ୱ ବଜାୟ ରଖିଛନ୍ତି ମମତା ବାନାର୍ଜୀ। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।